କୋଭିଡ କବଳରେ ବିଶ୍ୱ ହେଉଥିଲା କଲବଲ। ଏଥିରୁ ମୁକ୍ତି ପାଇଁ ସମସ୍ତେ ଆତୁର ହେଉଥିଲେ। ଏହାର ଭିତରେ ଅନେକ ଲୋକଙ୍କ ଜୀବନ ଜୀବିକା ବଦଳାଇ ଦେଲା ପରିସ୍ଥିତି। କାହାକୁ ବାଧ୍ୟ ହୋଇ ଚାକିରିରୁ ବାହାର କରାଗଲା ତ କିଏ ନିଜ ଇଚ୍ଛାରେ ଚାକିରି ଛାଡ଼ିଦେଲା। ମାନସିକ ସ୍ତରରେ ଅନେକ ବିଷାଦଗ୍ରସ୍ତ ହୋଇଗଲେ। ଏଥିରୁ ମୁକୁଳିବା ପାଇଁ ଓ ଟିକେ ଶାନ୍ତି ପାଇବା ପାଇଁ ମଣିଷ ପୁଣି ପ୍ରକୃତିକୁ ଆହୁରି ଭଲ ପାଇ ବସିଲା। ଠିକ୍ ସେମିତି ଜଣେ ଶିକ୍ଷୟତ୍ରୀ ଭଲ ପାଇଲେ ପ୍ରକୃତିକୁ, ଆଉ ତା ସହ ଆହୁରି ଅନ୍ତରଙ୍ଗ ହେବା ପାଇଁ ମନ ବଳାଇଲେ। ଏହି ଇଚ୍ଛାରୁ ସେ ବନିଗଲେ ଜଣେ ପେସାଦାର ମତ୍ସ୍ୟକନ୍ୟା। ଆଉ ଏଥିପାଇଁ ସେ ଶିକ୍ଷୟତ୍ରୀ ଚାକିରି ଛାଡ଼ିଦେଲେ। କାହାଣୀ ଭଳି ମନେ ହେଉଥିଲେ ମଧ୍ୟ ଏକଥା ନିରାଟ ସତ। ଇଟାଲୀର ଜଣେ 33 ବର୍ଷୀୟ ଇଂରାଜୀ ଶିକ୍ଷୟତ୍ରୀ ମସ୍ ଗ୍ରୀନ୍ ଚାକିରି ଛାଡ଼ିଥିବା କଥା ଇଂଲଣ୍ଡର ଗଣମାଧ୍ୟମରେ ପ୍ରକାଶ ପାଇଛି। ଇଂଲଣ୍ଡ ଅନ୍ତର୍ଗତ ଟର୍କ୍ୱେର ମୂଳ ବାସିନ୍ଦା ମସ୍ ଗ୍ରୀନ୍ ଇଂରାଜୀ ପଢ଼ାଇବା ଲାଗି 2016ରେ ସିସିଲିକୁ ଚାଲି ଆସିଥିଲେ। କୋଭିଡ-19 ମହାମାରୀ ସମୟରେ ଇଂରାଜୀ ଶିକ୍ଷୟିତ୍ରୀ ଗ୍ରୀନ୍ କିଛି ଗୋଟାଏ ନୂଆ କରିବାର ଯୋଜନାରେ ରହିଥିଲେ। ହଠାତ୍ ଦିନେ ସେ ଦେଖିଲେ ସାଗର ବେଳାଭୂମିକୁ ଜଣେ ବ୍ୟକ୍ତି ମତ୍ସ୍ୟ ପୁରୁଷ ବେଶରେ ଆସିଛନ୍ତି। ବାସ୍, ତାଙ୍କୁ ଦେଖି ଗ୍ରୀନ୍ ମଧ୍ୟ ସ୍ଥିର କଲେ ଯେ ସେ ବି ମତ୍ସ୍ୟକନ୍ୟା ହେବେ। ପରେ ତାଙ୍କର ମତ୍ସ୍ୟକନ୍ୟା ହେବା ନିଶା ପ୍ରବଳ ହେଲା। ତେଣୁ ଏଥିପାଇଁ ସେ ବିଧିବଦ୍ଧ ତାଲିମ ନେଇ ପାଠ୍ୟକ୍ରମ ଶେଷ କଲେ। ପାଣି ଭିତରେ ନିଶ୍ୱାସ ବନ୍ଦ କରି ରହିବା, ପାଣିକୁ ଲମ୍ପ ଦେବା ଆଦି କୌଶଳ ଶିଖିଗଲେ। ମତ୍ସ୍ୟକନ୍ୟା ପହଁରିବା ବେଳେ ଲାଞ୍ଜଟି ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଗ୍ରୀନ୍ ସେଭଳି ଲାଞ୍ଜ ମଧ୍ୟ ଲଗାଇଲେ ଓ ତାର ବ୍ୟବହାର ଶିଖିଲେ। ଏବେ ତାଙ୍କର ମତ୍ସ୍ୟକନ୍ୟା ବେଶ ପ୍ରତି ଖୁବ୍ ଆଗ୍ରହ ବଢ଼ିବାରେ ଲାଗିଛି। ମତ୍ସ୍ୟକନ୍ୟା ହେଲେ ସେ ପ୍ରକୃତି ଓ ସମୁଦ୍ର ସହିତ ଏକାତ୍ମ ହୋଇଯାଆନ୍ତି ବୋଲି କହୁଛନ୍ତି। ପ୍ରଥମେ ସୌଖିନ ମତ୍ସ୍ୟକନ୍ୟା ହେବାକୁ ଆଗ୍ରହ ପ୍ରକାଶ କରିଥିବା ଗ୍ରୀନ୍ଙ୍କ ପାଖକୁ ମତ୍ସ୍ୟକନ୍ୟା ଚାକିରି ପାଇଁ ଇନଷ୍ଟାଗ୍ରାମରେ ଅଫର ଆସିବାରୁ ସେ ଏହାକୁ ବୃତ୍ତି କରିବା ଲାଗି ନିଷ୍ପତ୍ତି ନେଇସାରିଛନ୍ତି। ଆଉ ପୂର୍ବ ଚାକିରି ଅପେକ୍ଷା ଏଥିରେ ଅଧିକ ଆନନ୍ଦ ପାଉଥିବା ମସ୍ ଗ୍ରୀନ୍ କହିଛନ୍ତି। Bureau report, Mobile News 24/7।